ମାନେ 3ଟା 20ରୁ ଉଠି ପଡ଼ିଲିଣି। ଦେଖନ୍ତୁ ବାହାରେ କେତେ ଫୁଲ ଫୁଟିଛି ଆଉ କେହି ବି ଲୋକ ନାହାନ୍ତି।
ସାଙ୍ଗମାନେ, ଆଜି ମୁଁ ମାମା ସାଙ୍ଗରେ ସଫା ସୁଫା ହେଇଯାଇଛି। ଆଜି ଆମେ ମନ୍ଦିର ଯିବା ପୂଜା କରିବା ପାଇଁ, ଜିନିଷ ବି ନେବା।
ହଉ, ଏବେ ଯିବା ଗାଧେଇ ଆସିବା। ଗାଧେଇ ଆସିକି ପୂଜା କରିକି ମନ୍ଦିର ଯିବା, ହେଲା? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଆଜି ହେଲା ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଆମ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହାପି ମହାଶିବରାତ୍ରି। ତମେ ଟିକେ ୱିଶ୍ କରିଦିଅ ସାଙ୍ଗମାନଙ୍କୁ।
ହାପି ଶିବରାତ୍ରି।
ହାପି ଶିବରାତ୍ରି। ଦେଖନ୍ତୁ ସାଙ୍ଗମାନେ, କାଲି ଡି ମାର୍ଟ ଯାଇଥିନି। ଆଗ୍ନିକ ଯେହେତୁ ଜାଗର ଶିବରାତ୍ରି, ତା ପାଇଁ ଗୋଟେ ଟି ସାର୍ଟ ନେଇ ଆସିଛି, ସେ ପିନ୍ଧିବ। ତା ବାବାଙ୍କର ବି ଗୋଟେ ଟି ସାର୍ଟ ପଳେଇ ଆସିଛି। ଦୁଇ ଜଣଙ୍କର ଦୁଇଟା ଟି ସାର୍ଟ ପଳେଇ ଆସିଛି। ଦୁଇ ଜଣ ଆଜି ନୂଆ ଗୋଟେ ଗୋଟେ ପିନ୍ଧିଦେବେ। ଆଉ ମୋର ତ ଅଲରେଡ଼ି ଥିଲା ଡ୍ରେସ୍, ମୁଁ ଏଇଟା ପିନ୍ଧିବି, କିନ୍ତୁ ଆଜି ଗୋଟେ ଶାଢ଼ୀ ପିନ୍ଧିବି, ନୂଆ ଶାଢ଼ୀଟେ। ସେଥିପାଇଁ ଏଇ ଶାଢ଼ୀଟା ହିଁ ଖୋଲିଛି, କଟନ୍ର ନୂଆଟେ ଏଇଟା। ଏଇଟା ଖୋଲିଛି, ପିନ୍ଧିବି। ଚାଲନ୍ତୁ ରେଡ଼ି ହେଇଯିବା। ଆଗ୍ନିକି ତାର ରେଡ଼ି ହେଇଗଲାଣି। ସାର୍ ବି ଆମର ଗାଧେଇକି ଆସି ରେଡ଼ି ହେଇଗଲେଣି। ଗୀତା ଆଣ୍ଟି ରେଡ଼ି ହେଇନାହାନ୍ତି, ଶାଢ଼ୀ ପିନ୍ଧି ସାରିଛନ୍ତି। ଇଏ ମୁହଁ ଦେଖାଉନାହିଁ ବେ, ଦେଖାବେ ମୁହଁ। ସକାଳୁ ଗାଧେଇକି ପଳେଇ ଆସିଛି। ସାଙ୍ଗମାନେ, ସେ କ'ଣ ଲେଖିଛି ସକାଳୁ? ଉଙ୍ଗ ଫୁଙ୍ଗ।
ଦେଖ, ଉଁ ଭୂର୍ ଭୁଇସ୍ୱ ଲେଖିଛି।
ଉଙ୍ଗ ଭୂର୍ ଭୁଆସ୍ୱା।
ଆଉ ଗୋଟେ ସେଣ୍ଟାକାରମ।
ହଁ, ଏଠି ରେଡ଼ି ହେଇଛି। ଏଇ ଶାଢ଼ୀଟା ପିନ୍ଧିନି ଆଜି। ମୋର ଫାଇନାଲ୍ ରେଡ଼ି ହେଇଯାଇଛି। ଏବେ ଯିମି, ମାନେ ଠାକୁରଙ୍କ ପାଇଁ ଭୋଗ ରେଡ଼ି କରିମି ନେଇକି ଯିବା ପାଇଁ ମନ୍ଦିର। ଚାଲନ୍ତୁ, କ'ଣ କ'ଣ ଭୋଗ ଅଛି ରେଡ଼ି କରିଦେବା, ତାପରେ ମନ୍ଦିର ବାହାରିଯିବା। ଟାଇମ୍ ଆସିକି 4ଟା 20 ଭଳିଆ ହେଇଗଲାଣି। ଆମେ ନହେଲେ ଦର୍ଶନ ପାଇବୁନୁ ଆଜି। ଦର୍ଶନ ପାଇବା ପାଇଁ ହେଲେ ଆମକୁ ପୁରା ଦିନଟା ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ରେଡ଼ି କରିବା ଭୋଗ। ଦୁଇଟା ଦୀପ ଆଉ କ୍ଷୀର, ଧୂପ, ନଡ଼ିଆ ଦୁଇଟା, କଦଳୀ, ଅରଖ ଫୁଲ, ଯାହା ବି ଫୁଲ ସବୁ ଆଣିଥିନି ରେଡ଼ି କରିନେଇଛି। ଆଉ କିଛି ଫଳ ନେବିନି, ଏତିକି ହିଁ ଭୋଗ କରିକି ନେଇକି ଆସିବି। ଚାଲନ୍ତୁ ବାହାରି ଯିବା। ଆମେମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏତେ ଜଲ୍ଦି ଆସିଲା ପରେ ବି କେତେ ଲୋକ ହେଇଗଲେଣି। ଆଉ ଆମ ପୂର୍ବରୁ ବି ବହୁତ ଲୋକ ଫେରିକି, ମାନେ ପୂଜା କରିକି ଗଲେଣି ଘରକୁ। ଆଉ ସେଠି ଲେଖା ହେଇଯାଇଥିଲା 350 ଟଙ୍କା ଟିକେଟ୍। ଆମେ ଏତିକି ରାତିରୁ ଆସିଛୁ ଦର୍ଶନ କରିବା ପାଇଁ। ଯଦି ଆମେ ଲେଟ୍ରେ ଆସିବୁ, ତାହେଲେ 350 ଟଙ୍କା ଲେଖା ଟିକେଟ୍ ପଡ଼ିବ, ଦର୍ଶନ କରିବୁ। ଆମେ ଯେଉଁଠି ଅଛୁ ଏଇ ଏରିଆରେ ଏଇ ମନ୍ଦିରଟି ବହୁତ ବଡ଼, ବହୁତ ବିଖ୍ୟାତ, ବହୁତ ଦୂରରୁ ଲୋକ ସବୁ ଆସନ୍ତି। ଆମେ ଯଦି ପାଖରେ ଥାଇ ଦର୍ଶନ ନ କରିବୁ, ଲାଭ କ'ଣ? ସେଥିପାଇଁ ବହୁତ ଜଲ୍ଦି ଆଉ ରାତିରେ ପଳେଇ ଆସିଛୁ ଦର୍ଶନ ପାଇଁ। ଦେଖନ୍ତୁ ଲୋକ ଭିଡ଼ କେତେ। ଏବେ ଟାଇମ୍ ବର୍ତ୍ତମାନ ପାଇଁ 4ଟା 20 ହେଇଛି, ପରଫେକ୍ଟ 4ଟା 20 ହେଇଛି। ଦେଖନ୍ତୁ ଲୋକ ସବୁ ଲାଇନ୍ ଲାଗିଗଲାଣି। ଆମେ ବି ଲାଇନ୍ରେ ରହିକି ପୂଜା କଲୁ। ଏଠି ମୁଁ ନଡ଼ିଆ ବାଡ଼େଇଲି, ଧୂପ ଦେଲି, ଦୀପ ଦେଲି, ସବୁ କଦଳୀ ଫୁଲ ଏଇଠି ହିଁ ଦେବି, ଭିତରେ ତ ନାହିଁ। ଭିତରେ ଖାଲି ଠାକୁରଙ୍କ ପାଦୁକା ଦେବେ ଆଉ ଠାକୁର ଦର୍ଶନ କରିବୁ, ପଳେଇବୁ। ଆଗେ ନେଇକି ଏଠି ଅଛି, ଆଣ୍ଟି ପ୍ଲେଟ୍ ଧରିକି ଠିଆ ହେଇଯାଇଛନ୍ତି। ଆମର ସେଠି ନନ୍ଦବାବୁ ଆଉ କୁଲୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମେ ସେଇଠି ହିଁ ଏଣ୍ଟ୍ରି କରିବୁ।
వారికి వారి కుటుంబ సభ్యులకు స్వామివారి కోరుతున్నాము.
ଦର୍ଶନ ସାରିଲା ପରେ ଆମେ ଆସିକି ଏଇଠି ବସିଛୁ। ଦେଖନ୍ତୁ, ଆଣ୍ଟି ତାଙ୍କର ଏଠି ମହାଦେବଙ୍କର 108 ନାଁ ନେଉଛନ୍ତି ଆଉ ଅପେକ୍ଷା କରିବା ପାଇଁ ପଡ଼ିଲା। ମର୍ଣ୍ଣିଂ 5ଟା ବେଳୁ ଯଦି ଏତେ ଭିଡ଼ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଭାବିପାରୁଥିବେ ଦିନରେ କେତେ ଭିଡ଼ ହେବ, କେତେ ଲାଇନ୍ ହେବ। ସେଥିପାଇଁ ଆମେ ଜାଣିଛୁ, ମୁଁ 5 ବର୍ଷ ହେଲା ହାଇଦ୍ରାବାଦରେ ରହିଲା ଭିତରେ ମୁଁ ଜାଣିଛି ଏଠି ଏତେ ଭିଡ଼ ହୁଏ। ସେଥିପାଇଁ ମୁଁ ବହୁତ ରାତିରୁ ଉଠି କାମ ସାରି ଦେଇକି ଆଗ ଆସିକି ପୂଜା ସାରିଦିଏ, ତାପରେ ଯାଇ ଘରେ କ'ଣ କାମ କରେ। ଦେଖନ୍ତୁ ମନ୍ଦିର କେଉଁଠି ଅଛି ଆଉ କେତେ ବାଟ ପର୍ଯ୍ୟନ୍ତ ଲାଇନ୍ ହେଇଗଲାଣି। ତାପରେ ଆମେ ଏଠି ଆସିଲୁ ସୁଡ଼ଙ୍ଗ ଭିତରେ ଯିବା ପାଇଁ, ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ମୂର୍ତ୍ତିରେ ମହାଦେବ ଅଛନ୍ତି ଆଉ ହନୁମାନ ଅଛନ୍ତି। ଦେଖନ୍ତୁ ସୁଡ଼ଙ୍ଗ ଭିତରେ ଆମର କୁଲୁ ଆଣ୍ଟି ଯିବେ, ମୁଁ ତ ଟିକେ ଟିକେ ଭିଡ଼ିଓ କରିକି ଯିବି। ଆପଣମାନେ ଦେଖନ୍ତୁ ସୁଡ଼ଙ୍ଗଟା କେତେ ସୁନ୍ଦର ହେଇଛି।
ସେ କଣ କରିବେ?
ବି ସକାଳ ହେଇନି, ପୁରା ଅନ୍ଧାର ଅନ୍ଧାର। ଏଠି ସବୁ ଘରକୁ ଯାନ୍ତି ରେ ବାପା। ଆମେ ସବୁ ଚାଲି ଆଇଲୁ ଭୋଗ କରିକି ଆଗର। ରୁ ପୂଜା ସାରିକି ଫେରିଲା ପରେ ମୁଁ ଏବେ ଘର ଠାକୁରଙ୍କ ପାଖେ ପୂଜା କରୁଛି, କାରଣ ମନ୍ଦିରରେ ବହୁତ ଭିଡ଼ ହେଇଯିବ, ଦର୍ଶନ କରିହେବନି। ସେଥିପାଇଁ ରାତିରୁ ପଳାଇଥିଲି। ଏବେ ଆସିକି ଠାକୁର ପାଇଁ ପୁରା ରେଡ଼ି କରିଦେଲିଣି। ଚାଲନ୍ତୁ, ଠାକୁର ପୂଜା କମ୍ପ୍ଲିଟ୍ କରିଦେବା। ପୂଜା ସରିଯାଇଛି। ଠାକୁର ପୂଜା ସରିଗଲା। ଆସିଲା ପରେ ମନ୍ଦିରରୁ ସିଏ ଗୋଟେ ମୋବାଇଲ, ଇଏ ତାର ସବୁ କ'ଣ ଯାତ୍ରା କରିଛି ବିଛଣା ଉପରେ, ଇଏ ଗୋଟେ ମୋବାଇଲ। ଆଉ ଟାଇମ୍ ବର୍ତ୍ତମାନ ପାଇଁ 7ଟା ହବ, ବେଶୀ ଟାଇମ୍ ବି ହେଇନି, 7ଟା ହବ। ମୁଁ ତ ରାତିରେ ଶୋଇନାହିଁ। ଆଉ ସେପଟେ ସାର୍ କ'ଣ କରୁଛନ୍ତି ଦେଖିବା। ଲୋ, ଇଏ କ'ଣ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଗଡ଼ିଲେଣି? ଜିନ୍ସ ଖୋଲି ଦେଇଲେ, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଗଡ଼ିଲେଣି। କାହିଁ, ଡ୍ୟୁଟି ଯିବ କି?
ହୁଁ, ଡ୍ୟୁଟି ଯିବେନି ନା?
ଡ୍ୟୁଟି 9ଟା ବେଳକୁ ଡ୍ୟୁଟି ଯିବ, ଏତିକି ବେଳକୁ ପ୍ୟାଣ୍ଟ ପିନ୍ଧିବାଟା ନିହାତି ଦରକାର ଥିଲା ନା? ଏ ଟିକେ ଲାଇଟ୍ କମ୍ ହେଉଛି, ଅନ୍ଧାର ହେଉଛି। ଆଉ ମୁଁ ଯାଉଛି ସେ ଟିକେ ଗଡ଼ିମି, ଗଲାବେଳକୁ ଜୁସ୍ ବନେଇମି। ଯାହା ସବୁ ଫଳ ଆଣିଛନ୍ତି, ଜୁସ୍ ବନେଇକି ଦେମି, ପିଇକି ଯିବେ। ଆଜି ଉପାସ ତାଙ୍କର। ପଣା କରିବା ପାଇଁ ମୁଁ ରାତିରୁ କାଲି ଶାଗୁ ଭିଜେଇ ଦେଇଥିଲି, ଶାଗୁ ଆଉ ସବୁ ଫ୍ରୁଟ୍ସ ଏଇଠି ଅଛି। ଏଇଟା ଗୋଟେ ଅଙ୍ଗୁର, ବ୍ଲାକ୍ ଅଙ୍ଗୁର ଏଇଟା ଗୋଟେ ଆସିଛି। ଏଇଟା ଗୋଟେ ଗ୍ରୀନ୍ ଅଙ୍ଗୁର ଆଉ ଖଜୁରୀ। ଏଇଟା ଗୋଟେ କଦଳୀ, ଏଇଟା ଲେମ୍ବୁ, ଏଇଟା ଲେମ୍ବୁ, ଏ ଦୁଇଟା କଦଳୀ। ଏଇଟା କ୍ଷୀର ପ୍ୟାକେଟଟା ପକେଇବା, କ୍ଷୀର ଆଉ ଟିକେ ଚିନି, କାଜୁ ଆଉ ଟିକେ କିସମିସ୍। ଏଠି ନଡ଼ିଆ କୁରା ଚାଲିଛି, କୁଲୁ କୁରୁଛି। ଚାଲନ୍ତୁ, ଗୋଟେ ଜୁସ୍ ରେଡ଼ି କରିଦେବା। ଇଏ ଖାଇକି ଡ୍ୟୁଟି ଯିବ, ଇଆର 8ଟା ବେଳେ ଡ୍ୟୁଟି। ସବୁ ରକମ ଫ୍ରୁଟ୍ସ ନେଇଗଲିଣି, ଏବେ ପଣା ବନେଇବିନି। ସମସ୍ତଙ୍କର ଡିମାଣ୍ଡ ରହିଲା, ପଣା ବନାଯିବନି, ଶାଗୁକୁ ଫ୍ରୁଟ୍ସ ସବୁ ପକେଇକି ଚକୁଡ଼ିକି ଖାଇବେ। ମୁଁ କହିଲି ଠିକ୍ ଅଛି। ଇଏ ଆଜି ଉପାସ, ଉପାସ ନା? ଇରେ ବାବାରେ, ଇଏ ବାବା। ଆମର କ୍ଷୀର ପଡ଼ିଲା, ତାପରେ ଦହି ପଡ଼ିଲା। କହିଲେ ନା, ଦହି ପକେଇବା ଭଲ ହେବ। ଦହି ପକା ହେଇକି ପୁରା ଚକୁଡ଼ା ଯିବ, ଏ ଗ୍ରାଇଣ୍ଡିଙ୍ଗ ହେବନି। ଏବେ ଆଣ୍ଟି ତାଙ୍କର ଚକୁଡ଼ି ଚକୁଡ଼ା। ସ୍ପୁନ୍ ଦେବି ନା ହାତ ଚକୁଡ଼ିବ? ଚକୁଡ଼ା। ନଡ଼ିଆ କୁର ବି ପଡ଼ିଯାଇଛି। ଏଇଟା ଫାଇନାଲ୍ ଲୁକ୍ ପଣା। ଶାଗୁ ପକା ହେଇଛି, ସବୁ ରକମ ଫ୍ରୁଟ୍ସ ପଡ଼ିଛି। ଚାଲନ୍ତୁ, ଏବେ କୁଲୁକୁ ଦେଇଦେବା, ଖାଇକି ସେ ଡ୍ୟୁଟି ଯିବ। ସାର୍ ଖାଇଦେଲେ, ଯିବେ ଏବେ ଅଫିସ୍ ଡ୍ୟୁଟି। ମୁଁ ବି ଖାଇଦେଇଛି ଟିକେ ସାଙ୍ଗେ ସାଙ୍ଗେ। କେମିତି ହେଇଛି? ଭଲ ହେଇଛି, ଟିକେ ଖଟା ହେଇଛି, କାରଣ ଲେମ୍ବୁଟା ଆଉ ଯେଉଁ ହ୍ୱାଇଟ୍ ଅଙ୍ଗୁରଟା ପଡ଼ିଛି, ଟିକେ ଖଟା ଲାଗୁଛି। ଆଗ୍ନେୟର ବାବା ଗଲା ପରେ ଆମେ ମା ପୁଅ ଶୋଇପଡ଼ିଥିଲୁ ଟିକେ, କାରଣ ବହୁତ ରାତିରୁ ଉଠିଥିଲୁ। ଆଗ୍ନେୟ ଉଠିଲା ପରେ କଦଳୀ ଖାଉଛି, ମୁଁ ଏଠି ବସିଛି। ପୁଣି ଇଭିନିଂ ଟାଇମ୍ରେ ଟିକେ ମନ୍ଦିର ଯିବୁ। ଆଉ ମୁଁ ଯାଉଛି ଟିକେ ଏବେ ଅଟା ଫଟା ଚକୁଡ଼ି ଦେବି। ରାତିରେ ସାର୍ ଆମର, ତା ବାବା ଆମର ଖାଇବେ ପୁରୀ। ଆଉ କ'ଣ କରିବା, ଚାଲନ୍ତୁ ଦେଖିକି ରୋଷେଇ କରିଦେବା। ୟାକୁ ନିଦ ଛାଡ଼ିନି, ଇଏ ଖାଲି ଶୋଉଛି, ନିଦ ଛାଡ଼ିନି।